ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ମୋ ସାଙ୍ଗମାନେ? ମୁଁ ତ ବହୁତ ଭଲରେ ଅଛି। ମୋ ଫ୍ରେଣ୍ଡ ମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଦେଖନ୍ତୁ, ମୁଁ ପୁରା ସକାଳୁ ସକାଳୁ, ପୁରା ଏର୍ଲି ମର୍ଣ୍ଣିଂ, ମାନେ ସମୟ ବର୍ତ୍ତମାନ 5ଟା ବାଜିଛି। ତ ଦେଖନ୍ତୁ, ଏଠି ମୁଁ କାଉଙ୍କୁ ଆଉ ପାରାଙ୍କୁ ଖାଇବାକୁ ଦେଉଛି, ମାନେ ବଣୁଆ ପାରା, କାଉ। ତ ସାଙ୍ଗମାନେ, ଏଇଟା ମୋର ପ୍ରତିଦିନର କାମ, ମାନେ ମର୍ଣ୍ଣିଂ ଡ୍ୟୁଟି। ତ ମୁଁ ଆଗରୁ ଥରେ ଦୁଇଥର ସେୟାର କରିଛି, ଆଜି ପୁଣି ଥରେ ସେୟାର କରୁଛି। ତ ଆଜିର ବ୍ଲଗ୍ଟା ପୁରା ଫ୍ରେଶ୍ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରିଛି। ବ୍ଲଗ୍ ତ ବନେଇ ପାରୁନି ଠିକ୍ ସେ ନା ମୋ ଫ୍ରେଣ୍ଡମାନଙ୍କୁ ଦେଇପାରୁନି, ତ ସେଥିପାଇଁ ସରି। ତ ସାଙ୍ଗମାନେ, ତ ସବୁଦିନ ମୁଁ କିଛି ନା କିଛି ଖାଇବାକୁ ଦେଇଥାଏ କାଉଙ୍କୁ। ତ କାଉଙ୍କ ସହିତ ବଣୁଆ ପାରା ବି ଖାଆନ୍ତି। ଆମର ତ ସାଙ୍ଗମାନେ ପର୍ସନାଲ୍ ଘରେ ରଖିଛୁ ପାରା, ତ ବାହାରେ ଯେଉଁ ବଣୁଆ ପାରା ବୁଲନ୍ତି। ତ ଦେଖିପାରୁଥିବେ ସକାଳ ସକାଳ ମର୍ଣ୍ଣିଂ ଭ୍ୟୁ କେତେ ସୁନ୍ଦର। ତ ମାନେ ସମୟ ତ 5ଟା ହେଇଛି। ସୂର୍ଯ୍ୟ, ଆମର ସୂର୍ଯ୍ୟ ଦେବତା ଉଦୟ ବି ହେଇନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କର କିରଣ ଢାଳି ନାହାନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର। ଏଇଟା ସାଙ୍ଗମାନେ ପୂର୍ବ ଦିଗ, ତ ଏଇପଟରେ ହିଁ ସୂର୍ଯ୍ୟ ଆମର ଉଠିବେ। ତ ଏପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇନାହାନ୍ତି। ଆଉ ଆକାଶର ଭ୍ୟୁ ବି କେତେ ସୁନ୍ଦର, ଆଉ ମାନେ ଗଛ ବା ବିଲ, ମାନେ କେତେ ସୁନ୍ଦର। ମର୍ଣ୍ଣିଂ ଭ୍ୟୁଟା ବହୁତ ସୁନ୍ଦର ଦୃଶ୍ୟ। ତ ମର୍ଣ୍ଣିଂରେ ବି ଟିକେ ବାହାର ଖୋଲା ପବନ ଖାଇଲେ ବି ଟିକେ ଭଲ ଲାଗେ, ମାଇଣ୍ଡ ଟିକେ ଫ୍ରେଶ୍ ହେଇଥାଏ। ତ ସାଙ୍ଗମାନେ, ମୁଁ ପ୍ରତିଦିନ ସକାଳୁ ଉଠିକିରି ମୋର ନିତ୍ୟକର୍ମ, ମାନେ ବାସି କାମ, ଘର ଝାଡ଼ୁ ଲଗାଇବା ବା ଯାହା ବି ନିତ୍ୟକର୍ମ ସାରିକି ଛାତ ଉପରକୁ ପଳେଇ ଆସେ। ସେଇ ସମୟରେ ଟିକେ ମୁଁ ବ୍ରସ୍ କରେ। ଆଉ ବ୍ରସ୍ କରିବା ସହିତ ମୁଁ ସାଙ୍ଗମାନେ ଚଢ଼େଇକି ଖାଇବାକୁ ଦିଏ, ମାନେ କାଉ ଆଉ ବଣୁଆ ପାରା ସେମାନେ ଖାଆନ୍ତି। ତ ସବୁଦିନ ସାଙ୍ଗମାନେ 2ରୁ 4ଟା କାଉ ଆସି ଖାଆନ୍ତି। ଆଜି କିନ୍ତୁ ମୋର ବ୍ୟାଡ଼ ଲକ୍, ଗୋଟିଏ କାଉ ହିଁ ଖାଉଛି। ମୁଁ ପ୍ରତିଦିନ ଭାବେ କାଉଙ୍କୁ ଖାଇବାକୁ ଦେଲାବେଳେ ଭିଡ଼ିଓ ଟିକେ ନେବି, କିନ୍ତୁ ମୋବାଇଲ ସାଥିରେ ଆଣିବାକୁ ଜମାରୁ ମନେ ପଡ଼େନି ତରତର ବ୍ୟସ୍ତ ଭିତରେ। ତ ଏଇ ସମୟରେ ମୁଁ ଟିକେ ବ୍ରସ୍ ବି କରେ, ଆଉ ମୁଁ ଟିକେ ଅଧିକା ଟାଇମ୍ ବ୍ରସ୍ କରେ, ମୋର ଅଭ୍ୟାସ। ତ ଆଜି ମାନେ ସେଇଟାକୁ ବି ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ତ ଆଉ ଗୋଟେ ସୁନ୍ଦର ଦୃଶ୍ୟ ବି ସେୟାର କରିବି, ଆପଣମାନେ ଏମିତି ଯୋଡ଼ି ହେଇଥାନ୍ତୁ ମୋ ସାଥିରେ, ତ ଆଗକୁ ଦେଖିବେ। ତ ମର୍ଣ୍ଣିଂରେ ଟିକେ ସାଙ୍ଗମାନେ ଖୋଲା ଆକାଶ ତଳେ ବହୁତ ଶାନ୍ତି ଲାଗିଥାଏ ଆଉ ମାଇଣ୍ଡ ବି ବହୁତ ଫ୍ରେଶ୍ ହେଇଥାଏ। ତ ମୁଁ ପ୍ରତିଦିନ ତ ଆଉ କେଉଁଠିକି ଯାଇପାରେନି, ଛାତ ଉପରେ ହିଁ ଟିକେ ଏପଟ ସେପଟ ହେଇଥାଏ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଆଉ ଗୋଟେ ସୁନ୍ଦର ଦୃଶ୍ୟ, ଆଉ ଦେଖିପାରୁଥିବେ ଏଠି ହନୁ ମାଙ୍କଡ଼ କେମିତି ବସିଛନ୍ତି। ତ ତା ପୂର୍ବ ଦିନ ସାଙ୍ଗମାନେ ଆସିକିରି ଦ୍ୱିପହର ଟାଇମ୍ରୁ ମାନେ ଗଛରେ ଡିଆଁ ଡିଇଁ କରୁଥିଲେ, ଆଉ ରାତି ହେଇଗଲା ତ ସେମାନେ ଆଉ କୁଆଡ଼କୁ ଯାଆନ୍ତିନି। ଆମର ସାଙ୍ଗମାନେ ଆମ ଇଲାକାରେ ସବୁବେଳେ ପାଇଁ ମାଙ୍କଡ଼, ମାନେ ଏନି ଟାଇମ୍ ମାଙ୍କଡ଼। ଯଦି ମଝିରେ 2-4 ଦିନ ବନ୍ଦ ଥିବେ ତ ସବୁବେଳେ ମାଙ୍କଡ଼, କିଛି ବି ବାରିଘରେ ରଖିଦିଅନ୍ତିନି କିଛି ଗଛ ବୁଛ। ତ ଦେଖିପାରୁଥିବେ ଏଠି ଆମର ବସିଥିଲେ, ମୁଁ ସେଇ ସମୟରେ ଛାତ ଉପରେ ଥିଲି, ତ ଟିକେ ଭିଡ଼ିଓ କ୍ଲିପ୍ସ ନେଇଗଲି। ଏଠି ଦେଖନ୍ତୁ, ତଳେ ବି ବସିଛନ୍ତି, ତ ପୁରା ଉତ୍ପାତ ହାଙ୍ଗାମା ମଚେଇଛନ୍ତି ହନୁ ମାଙ୍କଡ଼। ତ ସାଙ୍ଗମାନେ, ଆମର ସେଠି ସବୁବେଳେ ମାଙ୍କଡ଼, ଆଉ ମାଙ୍କଡ଼ ବି କିଛି ରଖେଇ ଦିଅନ୍ତିନି ବାରିଘରେ, ଯାହା ବି ହେଲେ ସବୁ ନଷ୍ଟ ଫଷ୍ଟ କରିଦିଅନ୍ତି, ଖାଇଦିଅନ୍ତି। ତ କ'ଣ କରିବା, ପବନ ପୁତ୍ର ତ ସେମାନେ। ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ତ ମୁଁ ବ୍ରସ୍ କରୁଛି। ଏଠି ଗଛରେ ବି ଗୋଟେ ହନୁ ଏଠି ଡିଆଁ ଡିଇଁ କରୁଛନ୍ତି। ତ ଚାଲନ୍ତୁ ତଳକୁ ଯିବା। ତାପରେ ସାଙ୍ଗମାନେ, ମୁଁ କିଚେନ୍ କ୍ଲିନ୍ କରିବି। ତ ଆଜିର ବ୍ଲଗ୍ରେ ସାଙ୍ଗମାନେ ପୁରା ମର୍ଣ୍ଣିଂ ରୁଟିନ୍ କିଛି କିଛିଟା ସେୟାର କରିବି। ତ ସବୁଦିନ ତ ସବୁ ଜିନିଷ ସେୟାର କରିବା ସମ୍ଭବ ନୁହେଁ। ତ ଏଠି ଦେଖନ୍ତୁ, ପାରା ମାନେ କାଉ ତାର କିଛି ଖାଇକି ପଳେଇଗଲା। ଏବେ ଦେଖନ୍ତୁ ବଣୁଆ ପାରା ମାନେ ଖାଉଛନ୍ତି। ତ ଚାଲନ୍ତୁ କିଚେନ୍କୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ମୋର ବ୍ରସ୍ ବି ସରିଯାଇଛି, ବାପାଙ୍କୁ ବି ଚା ବନେଇକି ଦେଇଦେଇଛି। ତ ବର୍ତ୍ତମାନ ସାଙ୍ଗମାନେ, ମୋର ଏଇଟା ହେଉଛି ଗୋଟେ ପ୍ରତିଦିନର ରୁଟିନ୍ କାମ। ତ ସକାଳୁ ସକାଳୁ ଗ୍ୟାସ୍ କ୍ଲିନ୍ କରିବା ଆଉ ରୋଷେଇ ଘରଟା ଟୋଟାଲ୍ କ୍ଲିନ୍ କରିବା। ତ ସାଙ୍ଗମାନେ, ରୋଷେଇ ଘରେ ତ ଆମର ହେଉଛନ୍ତି ମା ଲକ୍ଷ୍ମୀଙ୍କର ବାସ। ତ ସେଥିପାଇଁ ସବୁ ଗୃହିଣୀମାନେ ରୋଷେଇ ଘରକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖୁଥିବେ। ମୁଁ ବି ସେମିତି ସବୁଦିନ ରଖେ, ମୋତେ ଜମାରୁ ନହେଲେ ଭଲ ଲାଗେନି। ତ କିନ୍ତୁ ମୁଁ ସାଙ୍ଗମାନେ ସକାଳୁ ମର୍ଣ୍ଣିଂରୁ ହିଁ ସଫାସଫି କରେ, ରାତିରେ କରେନି। ଗ୍ୟାସ୍ ବା ବାସନ ଫାସନ ସବୁ ରାତିରେ ସାଙ୍ଗମାନେ ଧୋଇଦିଏ, ଅଇଁଠା ବାସନ ରଖେନି ପକେଇକିରି। କିନ୍ତୁ କିଚେନ୍ଟାକୁ ମୁଁ ସକାଳେ ହିଁ କ୍ଲିନ୍ କରେ, ମୁଁ ରାତିରେ କରେନି। ସେମିତି କିଛି ଓଷା ବାର ଥିଲେ ରାତିରେ କରିଦିଏ, ନାହିଁ ତ ମର୍ଣ୍ଣିଂରେ ହିଁ କରେ। ଆଉ ମୋର ସବୁବେଳେ ରୋଷେଇ ଘର ପୁରା କ୍ଲିନ୍ ରହିବା ଦରକାର, ମୋତେ ନହେଲେ ଜମାରୁ ଭଲ ଲାଗିବନି। ଯାହା ବି ହଉ, ରୋଷେଇ ଘରଟା ହେଉଛି ଆମର ମାଆଙ୍କର। ଏମିତି ତ କହିବାକୁ ଗଲେ ହଉ, ମାନେ ଟୋଟାଲ୍ ଘର ସବୁବେଳେ ସଫା ରଖିବା ଦରକାର। କିନ୍ତୁ ରୋଷେଇ ଘର ଯେହେତୁ ଆମର ସେଠି ରୋଷେଇ ଖାଦ୍ୟ ବନୁଛି, ତାପରେ ମାଆଙ୍କର ସେଠି ବାସ, ତ ସେଇଟା ସବୁବେଳେ କ୍ଲିନ୍ ରହିବା ଦରକାର। ତ ସାଙ୍ଗମାନେ, ମୁଁ ଭିଡ଼ିଓକୁ ଟିକେ ସ୍ପିଡ଼ ଦେଇଛି, ତ ସେଥିପାଇଁ ଟିକେ ଜୋର ଜୋର ଚାଲୁଛି, ଆପଣମାନେ ଆଡ଼ଜଷ୍ଟ କରିନେବେ।
ତ ବର୍ତ୍ତମାନ ମୋର ଗ୍ୟାସ୍ ପୋଛା ସରିଲା। ବର୍ତ୍ତମାନ ତାର ଟାଇଲ୍ ଫାଇଲ୍ ସବୁ ପୋଛିବି। ତ ଟୋଟାଲ୍ ମୁଁ ପୁରା ସମ୍ପୂର୍ଣ୍ଣ ସଫା କରେ, ମାନେ ଗ୍ୟାସ୍, ଟାଇଲ୍, ତା କିଚେନ୍ ରୁମ୍ର ତଳ ସବୁ ଯାକ ପୋଛାପୋଛି କରେ। ପ୍ରାୟ ସବୁଦିନ ମୋତେ ଅଧଘଣ୍ଟା ପ୍ରାୟ ଲାଗେ କିଚେନ୍ କ୍ଲିନ୍ କରିବାକୁ। ତଥାପି ମୁଁ କରେ, କେଉଁ ଦିନ ବି ତାକୁ ବନ୍ଦ କରେ ନାହିଁ। ଯାହା ବି ହେଇଯାଉ, କିଚେନ୍ଟା କିନ୍ତୁ ସବୁଦିନ ମୁଁ କ୍ଲିନ୍ କରେ। ଆଉ ମୋତେ ବହୁତ ଭଲ ଲାଗେ କିଚେନ୍ଟା ନିଟ୍ ଆଣ୍ଡ କ୍ଲିନ୍ ରହିଲେ। ତ ଏଠି ମୁଁ ବର୍ତ୍ତମାନ ସେ ସବୁ ଯାକ ପୋଛାପୋଛି କରୁଛି। ପୋଛାପୋଛି କଲା ପରେ ସାଙ୍ଗମାନେ, ମୁଁ ପ୍ରତିଦିନ ଟିକେ ଚିଆ ସିଡ଼୍ ପିଏ। ରାତିରେ ଭିଜେଇକି ରଖେ। ପରିଡ଼ା ବାବୁ ପିଅନ୍ତି, ମୁଁ ବି ପିଏ। ତ ସେଇଟାକୁ ତା ପିଇବି। ତାପରେ ସାଙ୍ଗମାନେ, ମୁଁ ମାନେ ଫ୍ରେଶ୍ ହେବାକୁ ଯିବି, ମାନେ ଗାଧୁଆ ପାଧୁଆ କରେ। ତାପରେ ଗାଧୁଆ ପାଧୁଆ ପରେ ଆଉ ବି ମାନେ ଗୃହିଣୀମାନଙ୍କର ସାଙ୍ଗମାନେ କେତେବେଳେ ବି କାମ ସରେନି। ଯେଉଁମାନେ ତ ଗୃହିଣୀ, ସେମାନେ ଜାଣିଥିବେ, ଆଉ ମୁଁ ବା ଅଧିକା କ'ଣ କହିବି। ଗୃହିଣୀମାନଙ୍କର 24 ଘଣ୍ଟାରୁ ମାନେ ଯେତିକି ଟାଇମ୍ ଶୁଅନ୍ତି, ବାସ୍ ସେତିକି ଟାଇମ୍ ଫ୍ରି, ନାହିଁ ତ ଏନି ଟାଇମ୍ କାମ, କାମ, କାମ। ଆଉ ଛୁଟି କେବେ ବି ନାହିଁ। ବର୍ଷକ 365 ଦିନ, 365 ଦିନ ଯାକ ୱାର୍କ। ତ ସବୁ ଜିନିଷ ତ ସବୁବେଳେ ସମ୍ଭବ ନୁହେଁ ସେୟାର କରିବା। ଆଜି ଭାବିଲି ସାଙ୍ଗମାନେ, ମୋର ମର୍ଣ୍ଣିଂ ରୁଟିନ୍ ଟିକେ ସେୟାର କରିଦେବି। ଏଠି ଦେଖିପାରୁଥିବେ, ମୋର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ମାନେ କିଚେନ୍ କ୍ଲିନ୍ଟା ପୁରା କମ୍ପ୍ଲିଟ୍। ତ ବର୍ତ୍ତମାନ ମୁଁ ଟିକେ ଯିବି, ଚିଆ ସିଡ଼୍ ପିଇବି। ମୋର ଏଠି ଭିଜେଇକି ରଖିଛି। ଦେଖିପାରୁଥିବେ, ତଳ ଉପର ସବୁ ଯାକ ପୁରା ନିଟ୍ ଆଣ୍ଡ କ୍ଲିନ୍, ସମ୍ପୂର୍ଣ୍ଣ ପୋଛି ଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଚିଆ ସିଡ଼୍ ଟିକେ ପିଇବା, ବଡ଼ ବାବୁଙ୍କୁ ବି ଉଠେଇବା। ତ ଏଠି ସମସ୍ତେ ଶୋଇଛନ୍ତି ସାଙ୍ଗମାନେ। ବର୍ତ୍ତମାନ କେହି ମାନେ ପିଲାମାନେ ଉଠିନାହାନ୍ତି। କାହ୍ନା ଦେଖନ୍ତୁ, ମୋ ପୁଅ ବେଡ଼ରୁମ୍ରୁ ଆସିକି ଏଠି ସୋଫା ଉପରେ ଶୋଇଛି। ମାନେ ମୁଁ ତାକୁ ଉଠେଇଲି, ଉଠୁ, ସେ ନ ଉଠିକି ଶୋଇଛି। ଏଠି ଆମର ସବୁ ଶୋଇଛନ୍ତି, ଦେଖନ୍ତୁ, ପରିଡ଼ା ବାବୁ, ଝିଅ ସମସ୍ତେ ଶୋଇଛନ୍ତି, ଦେଖିପାରୁଥିବେ। ସମସ୍ତଙ୍କୁ ବର୍ତ୍ତମାନ ଉଠେଇବି। ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ, ଏଠି ଆମର ମେଥି ପାଉଡ଼ର, ସକାଳୁ ସକାଳୁ ପରିଡ଼ା ବାବୁ ଖାଇବେ ମେଥି ପାଉଡ଼ର, ଉଷୁମ ପାଣି। ଆଉ ଏଠି ଆମର ଚିଆ ସିଡ୍, ଲେମ୍ବୁ। ତାକୁ ପରିଡ଼ା ବାବୁ ପିଇବେ, ମୁଁ ବି ପିଇବି। ସକାଳୁ ସକାଳୁ ପରିଡ଼ା ବାବୁଙ୍କୁ ଟିକେ ଦେଖି ନିଅନ୍ତୁ। ନିଦରୁ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଦରୁ ଉଠିଛନ୍ତି। ଗୁଡ୍ ମର୍ଣ୍ଣିଂ କର, ଗୁଡ୍ ମର୍ଣ୍ଣିଂ କର।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଜଗନ୍ନାଥ ନାଁ ଧରିବା, ଗୁଡ୍ ମର୍ଣ୍ଣିଂ।
ତ ବର୍ତ୍ତମାନ ସେ ସକାଳୁ ଉଠି ମେଥି ଗୁଣ୍ଡ ଟିକେ ଖାଉଛନ୍ତି ସାଙ୍ଗମାନେ। ସକାଳୁ ସବୁଦିନ ମେଥି ପାଉଡ଼ର ଡାଇବେଟିସ୍ ପାଇଁ ଖାଆନ୍ତି। ଉଷୁମ ପାଣି ସାଙ୍ଗରେ ମେଥି ପାଣି ପିଇବେ, ତାପରେ ଆମର ଚିଆ ସିଡ୍ ପିଇବେ। ଆଉ ତା ଦେହରେ ଲେମ୍ବୁ ପଡ଼ିଛି, ଲେମ୍ବୁ ରସ।
ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଗୁଗଲି ମାମା ମଧ୍ୟ ଉଠି ସାରିଲେଣି। ତ ପରିଡ଼ା ବାବୁଙ୍କୁ ଚିଆ ସିଡ଼୍ ଦେଲି। ତ ସେ ଚିଆ ସିଡ଼୍ ପିଇକି ପାଣି ବି 2 ଗ୍ଲାସ୍ ପିଅନ୍ତି। ସକାଳୁ ସକାଳୁ ଚିଆ ସିଡ଼୍ଟା ପିଇବା ବହୁତ ଭଲ। ତା ସାଙ୍ଗରେ ବାସି ପାଣି ପିଇବା ବି ବହୁତ ଭଲ ବେନିଫିଟ୍ ସ୍ୱାସ୍ଥ୍ୟ ପାଇଁ। ତ ସବୁଦିନ ଏଇଟା ମୁଁ ମାନେ ସବୁ କାମ ସାରିକିରି ପରିଡ଼ା ବାବୁଙ୍କୁ ଦିଏ, ମୁଁ ମଧ୍ୟ ପିଏ। ତାପରେ ସାଙ୍ଗମାନେ ଫ୍ରେଶ୍ ହୁଏ, ମାନେ ଗାଧୁଆ ପାଧୁଆ କରେ। ଏବେ ଗୁଗଲି ମାମାଙ୍କ ହେୟାରଟା କୁଣ୍ଡେଇ ଦେବି। ତାଙ୍କ ଚୁଟି କୁଣ୍ଡେଇ ସାରିଲା ପରେ ମୋ ମୁଣ୍ଡ ବି ମୁଁ କୁଣ୍ଡେଇବି ଚୁଟି। ତାପରେ ସାଙ୍ଗମାନେ, ଗୁଗଲି ମାମା ଗାଧୋଇ ପାଧୋଇ ସକାଳୁ ସକାଳୁ ଟ୍ୟୁସନ୍ ଯିବେ। କିନ୍ତୁ ଗୁଗଲି ମାମାଙ୍କର ଗୋଟେ ଅଭିଯୋଗ, ସେ ବର୍ତ୍ତମାନ ବସିକି ଟିକେ ଅଭିଯୋଗ କରୁଥିଲେ, ମାନେ ପରିଡ଼ା ବାବୁ ତାଙ୍କ ବାପାଙ୍କୁ ଅଭିଯୋଗ କରୁଥିଲେ ଯେ ମାମା କେମିତି ମୋ ଚୁଟି କାଟି ଦେଇଛନ୍ତି, ମୋତେ ସମସ୍ତେ କହୁଛନ୍ତି, ଏମିତି ବୋଲି କହୁଥିଲେ। ତ ସାଙ୍ଗମାନେ, ପ୍ରକୃତରେ ମୁଁ ତାଙ୍କ ଚୁଟିଟା କାଟୁ କାଟୁ ଟିକେ ଅଧିକା କାଟି ଦେଇଥିଲି, ତ ଟିକେ ସେଥିପାଇଁ ଅଡ଼ ଦେଖାଯାଉଛି। କିନ୍ତୁ କିଛି ନାହିଁ, ଟେନସନ୍ ନାହିଁ, ସେ ପୁଣି ଅଳ୍ପ ଦିନ ଭିତରେ ବଢ଼ିଯିବ। କିନ୍ତୁ ଗୁଗୁଲି ମାମାଙ୍କର ସେ ଗୋଟିଏ ଅଭିଯୋଗ। ତ ମୁଁ ମୁଣ୍ଡ ତ କୁଣ୍ଡେଇ ଦେଉଛି। କୁଣ୍ଡେଇ ସାରିଲା ପରେ ଦେଖିବେ ଆପଣମାନେ ତାଙ୍କ ଫେସ୍କୁ, ସେ ମୋତେ କେମିତି କହିକି ଯିବେ ଯେ ମାମା, ତୁ କାହିଁକି ଏମିତି କାଟିଦେଲୁ? ତ ଟିକେ ମିଷ୍ଟେକ୍ ହେଇଗଲା କଟାରେ କାଟିବାରେ। ତ ସାଙ୍ଗମାନେ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଗୁଗୁଲି ମାମାଙ୍କୁ ମୁଣ୍ଡ କୁଣ୍ଡେଇଲା ପରେ ମୁଁ ନିଜେ ବି ମୁଣ୍ଡ କୁଣ୍ଡେଇବି ଆଉ ମୋ ଚୁଟିର ଅବସ୍ଥା ଆପଣମାନେ ଦେଖିବେ ଆଗକୁ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ।
ଫାଇନାଲି ବର୍ତ୍ତମାନ ମୁଁ ଚୁଲି ପାଖରେ, ବର୍ତ୍ତମାନ ମୁଁ ଲଞ୍ଚ ବନେଇବା ଆରମ୍ଭ କରିଦେଇଛି। ତ ସାଙ୍ଗମାନେ, ମର୍ଣ୍ଣିଂରୁ ତ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି ପୁରା ଫ୍ରେଶ୍ ମର୍ଣ୍ଣିଂରୁ। ତାପରେ ମୁଣ୍ଡ କୁଣ୍ଡେଇଲା ପରେ ସାଙ୍ଗମାନେ, ଗାଧୁଆ ପାଧୁଆ ହେଇକିରି, ଫ୍ରେଶ୍ ହେଇକି, ଠାକୁରଙ୍କ ପ୍ରାର୍ଥନା କରିକି, ତାପରେ ସାଙ୍ଗମାନେ, ମର୍ଣ୍ଣିଂ ଖାଇବା ପାଇଁ ସବୁ ବନେଇଥିଲି। ଆଉ ମର୍ଣ୍ଣିଂରେ ସମସ୍ତେ ଖାଇଥିଲେ ମଧ୍ୟ। ଖିଆପିଆ ସରିଲା ପରେ, ମର୍ଣ୍ଣିଂ ଖାଇବା କାମ ସରିଲା ପରେ ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ ପାଇଁ ବସିଯାଇଛି ଏବେ ରେଡ଼ି। ତ ଚୁଲିରେ ମୋର ଏଠି ଭାତ ବସିଛି, ଏପଟେ ମୋର ପରିବା ବି କଟା ଚାଲିଛି। ତ ବର୍ତ୍ତମାନ କ୍ୟାମେରାମ୍ୟାନ୍ ମୋ ପୁଅ ସାଙ୍ଗମାନେ, କାହ୍ନା, ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛନ୍ତି। ଆଉ କାହ୍ନା ହିଁ ସବୁବେଳେ ଏନି ଟାଇମ୍ ଫୋନ୍ ନେଇଯାଉଛନ୍ତି, ସେଥିପାଇଁ ମୁଁ କିଛି ବି ଭିଡ଼ିଓ ବନେଇ ପାରୁନି। ପୁରା ମର୍ଣ୍ଣିଂରୁ କାହ୍ନା ତ ଶୋଇଥିଲା, ଆପଣମାନେ ଦେଖିଥିଲେ, କିଛିଟା ଭିଡ଼ିଓ ନେଇଥିଲି। ତାପରେ ସାଙ୍ଗମାନେ, ତାର କ୍ଲାସ୍ ହେଉଛି ମାନେ 9ଟାରୁ 9:30ରୁ 11:30। ତ ସେ ସମୟ ଭିତରେ ତ କିଛି ଭିଡ଼ିଓ ବନେଇବା ସମ୍ଭବ ନାହିଁ। ତ ତାପରେ ମୁଁ ଚୁଲି ଲଗାଇବା ସମୟରେ ଟିକିଏ ମୁଁ କହିଥିଲି ଭିଡ଼ିଓ ବନା ବୋଲି, ତ କାହ୍ନା ଟିକେ ଭିଡ଼ିଓ ବନେଇଥିଲା। ତ ସାଙ୍ଗମାନେ, ଏଇଟା ମୋର ପ୍ରତିଦିନ ରୁଟିନ୍ କାମ, ମାନେ ସକାଳ ଟାଇମ୍ରେ ତ ଚୁଲିରେ କେବଳ ଭାତ ହିଁ ହୁଏ, ତରକାରୀ ଫରକାରୀ ସବୁ ଗ୍ୟାସ୍ରେ ହିଁ ବନାଏ। ତ କେବଳ ଭାତ ଟିକେ କରିକି ନିଏ। ତ ଭାତ ହେବା ସମୟ ଭିତରେ, ଯେହେତୁ ଉଷୁନା ଭାତ ତ ବହୁତ ଟାଇମ୍ ଫୁଟେ, ତ ସେଇ ସମୟ ଭିତରେ ମୁଁ ସେଇଠି ପରିବା ବି କାଟି ନେଉଛି। ତାପରେ ପରିବା ପତ୍ର କଟାକଟି କଲା ପରେ ପୁଣି ରୋଷେଇ କରିବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ମୋର ମର୍ଣ୍ଣିଂ ରୁଟିନ୍ ତ ସବୁବେଳେ ତ ସବୁ ଜିନିଷ ସେୟାର କରି ହୁଏନି, ଯେତିକି ସମ୍ଭବ ମୁଁ ସେୟାର କରିଛି। ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ କେଉଁମାନଙ୍କୁ ଚୁଲିରେ ରୋଷେଇ କରିବାକୁ ଭଲ ଲାଗେ? ତ ଏବେ ଯେଉଁ ଭଳିଆ ଗରମ ହେଉଛି, ଚୁଲି ପାଖରେ ପୁରା ବହୁତ ଗରମ, ତଥାପି କ'ଣ କରିବା, କରିବାକୁ ହୁଏ। ତ ସାଙ୍ଗମାନେ, ପୁଣି ଦେଖା ହେବା, ପୁଣି କଥା ହେବା ଗୋଟେ ନୂଆ ବ୍ଲଗ୍ରେ। ତ କେତେ ଦିନ ପରେ ବ୍ଲଗ୍ ଆସିବ ପୁଣି ନେକ୍ସଟ ବ୍ଲଗ୍, ମୁଁ ସେଇଟା ବି କହିପାରୁନି। ତ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ସ୍ନେହଭରା କମେଣ୍ଟ କରିବେ। ତ ପୁଣି ଦେଖା ହେବା, ପୁଣି କଥା ହେବା। ତ ସାଙ୍ଗମାନେ, ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା।